ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଶିଖିବା ବାଇବେଲକୁ କି ପ୍ରକାର ଭାବରେ ଅଧ୍ୟାୟ ବା ପଦପର୍ବରେ ବିଭକ୍ତ କରାଯାଇଥିଲା। ପ୍ରାଚୀନ କାଳରେ ବାଇବେଲ ଲେଖକମାନେ ବାଇବେଲକୁ କୌଣସି ଅଧ୍ୟାୟ ବା ପଦପର୍ବରେ ଲିଖିତ ନ କରି କିନ୍ତୁ କ୍ରମାଗତ ଭାବରେ ସେମାନେ ବାଇବେଲକୁ ଲେଖିଥିଲେ। କିନ୍ତୁ ଆଜି ଆମେ ଯେଉଁ ବାଇବେଲ ଦେଖୁଛୁ, ସେ ବାଇବେଲରେ ଅଧ୍ୟାୟ ବା ପଦପର୍ବ ରହିଅଛି। କିନ୍ତୁ ଆଜି ଆମେ ଜାଣିବା ଯେ ବାଇବେଲକୁ କି ପ୍ରକାରେ ପଦପର୍ବ ଅଧ୍ୟାୟରେ ବଣ୍ଟାଗଲା। ଆସନ୍ତୁ ଜାଣିବା। 1228 ମସିହାରେ ଷ୍ଟିଫେନ୍ ଲେଙ୍ଗଟନ ନାମକ ଜଣେ ବ୍ୟକ୍ତି ବାଇବେଲକୁ ଅଧ୍ୟାୟରେ ବାଣ୍ଟିଥିଲେ। ପୁରାତନ ନିୟମକୁ 1448 ମସିହାରେ ଆର୍ ନାଥନ ନାମକ ଜଣେ ବ୍ୟକ୍ତି ବାଇବେଲକୁ ପଦପର୍ବରେ ବାଣ୍ଟିଥିଲେ। ଆଉ 1551 ମସିହାରେ ରବର୍ଟ ଷ୍ଟେଫନସ୍ ନାମକ ଜଣେ ବ୍ୟକ୍ତି ବାଇବଲର ନୂତନ ନିୟମକୁ ପଦପର୍ବରେ ବାଣ୍ଟିଥିଲେ। ସମ୍ପୂର୍ଣ୍ଣ ଅଧ୍ୟାୟ ଓ ପଦପର୍ବରେ ବାଇବଲକୁ 1560 ମସିହାରେ ବିଭକ୍ତ କରାଯାଇଥିଲା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।